ପହଞ୍ଚିଗଲୁ ସାଙ୍ଗମାନେ ପୁରୀ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପହଞ୍ଚି
ଏ ଟକ ତୋରାଣୀ ମନ ନବ କିଣିଲେ, ଭାଇ ପିଇଲେ ଭାଉଜ ରାଣୀରେ। ଏ ଦହିର ସରକୁ ପରୀକ୍ଷା କର। 20ରେ ପେଟେ ବୁଲିବା ମନ୍ଦିର ଚାରିପଟେ, ଭୋକ କରିବନି ମୋଟେ, ଚାଲୁଥିବ ବାଟେ ବାଟେ ଇଆଡ଼େ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆକ୍ଚୁଆଲି ଆମେ ପୁରୀ ଯାଉଛୁ ଆଉ ସମସ୍ତେ ରେଡି ହେଇଗଲେଣି। ସେପଟୁ ଦିଦି, ଜିତୁ ଭାଇ, ମଉସା, ମାଉସୀ ଆସୁଛନ୍ତି। ଆମେ ବି ଡ୍ରାଇଭର ଭାଇଙ୍କୁ ୱେଟ୍ କରୁଛୁ। ଆଜି ସକାଳୁ 7ଟା ହେଇଗଲାଣି। ଆମେ ପହଞ୍ଚୁ ପହଞ୍ଚୁ ପାଖାପାଖି 12ଟା ଭଳିଆ ହେଇଯିବ। ତାପରେ କାଲି ବି ପୁରୀରେ ହିଁ ପ୍ଲାନ୍ ଅଛି। 2 ଦିନ ପୁରା ବୁଲାବୁଲି କରିକି ଆସିବୁ। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି କ'ଣ ମଜାମସ୍ତି ହେଉଛି ସବୁ ସେୟାର କରିବି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ବାପା, ରେଡି ନା?
ହଁ, ରେଡି। ଆଉ ତ ଖାଲି ସିକନ ଆସିଲେ ଆମେ ବାହାରିବା। ଆଉ ଯେତେ ତ ସେଠୁ ଆସୁଛନ୍ତି, ସେମାନେ ବି ପହଞ୍ଚି ନାହାନ୍ତି। ଆଉ ସେମାନେ ପହଞ୍ଚିଗଲେ ଆମେ ବାହାରି ପଡ଼ିବା। ଆଉ ତ ସବୁ ରେଡି ହେଇଗଲେଣି। ଆଉ ଯାତ୍ରା, ଜୟ ଜଗନ୍ନାଥ ପ୍ରଭୁ, ଭଲରେ ନେଇ ଭଲରେ ଫେରାଅ, ଏତିକି ତମ ପାଖରେ ମୁଁ ଗୁହାରି କରୁଛି। ଆମ ଯାତ୍ରା ସଫଳ ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ ସାନବି, ସକାଳୁ ସକାଳୁ ଶୀତ ଲାଗୁଛି, ପହଞ୍ଚି ହେଇଛି ପୁରୀ ଯିବା ପାଇଁ। ସାନବି, ସାନବି, କୋଉଠି ଯିବୁ? ଏଁ, ପୁରୀ ଯିବୁ? ତ ଦିଦି ଏକା କାର୍ ସେଠି ଅଛି, ଆମ କାର୍ ବି ମାନେ ଏଠି ଭାଇ ଆସିଗଲେଣି, ସିକନ ଭାଇ ରେଡ଼ି ହେଇଗଲେଣି ସବୁ। ଏବେ ଯିବା ଆଉ ଷ୍ଟାର୍ଟ କରିବା। ଆଉ ଚାଲ। ଓ ପୁରା ଆମର ଖ୍ୱାଜା ମୟୁଦ୍ଦିନ ଚିସ୍ତିଙ୍କ ଦରଗାକୁ ଆସିଛୁ। ଆଉ ଏଇଟା କ'ଣ କହନ୍ତି? କାପ୍ତା, କାପ୍ତାର। ଏଠି ଆମର ସବୁ ମାନେ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଆଉ।
ଏଇ ଚା ଦୋକାନଟା।
ତମେ କିସ ଏତେ ଲେଟ୍ କଣ?
କାହିଁକି ଲେଟ୍ କରିବା?
ବାପା, ଚା ପିଇବ? ପିଅନି, ପିଅନି।
ପିଇବା ଆଜି ପୁରା ଆମେ ଗୋଟେ ସ୍ପେଶାଲ ହାରି ଯାଉଛି।
ତ ଆମେ ଏବେ ଠିଆ ହେଇଛେ ବାପୁ ଭାଇଙ୍କ ଚା ଦୋକାନରେ। ଆଉ
ଶୀତ ଶୀତ ସକାଳରେ ଗରମା ଗରମ ଚା। ସାଙ୍ଗମାନେ, ଏବେ ଆମର ଟିକେ ବ୍ରେକ୍ ନିଆ ହେଇଛି ରାସ୍ତାରେ ପାଣିକୋଇଲି ପାଖରେ। ଏ ଟିକେ ବ୍ରେକଫାଷ୍ଟଟା କରିକି ବାହାରିବା ପୁରୀ ଅଭିମୁଖେ। ଦେଖନ୍ତୁ, ଏଇଠି ଆମର ଗାଡ଼ି ସବୁ ରହିଯାଇଛି। ତ ଏବେ ଯିବା, ବ୍ରେକଫାଷ୍ଟଟା କରିଦେବା, ବହୁତ ଭୋକ ଲାଗିଲାଣି।
Wow, Jagannath!
ସାଙ୍ଗମାନେ, କିଛି ସମୟ ଆସିଲା ପରେ ଆମର ଗୋଟେ ବ୍ରେକ୍ଟା ନିଆ ହେଇଛି। ଏଇଟା ପୁରୀ ବାଇପାସ୍ ରୋଡ଼ରେ ଦେଖିପାରୁଥିବେ। ଜିତୁ ଭାଇ, କ'ଣ ଖବର?
ହେଇଛି କିସ?
ଏଇ ଟିକେ ବ୍ରେକ୍, ବସି ବସି ଟିକେ ଲାଗିଲାଣି ଇଏ। ତ କ'ଣ ପିଆଯିବ? ଓ, ଏଟା ଗୋଲିଟା ଖିଆଯିବ। କିଛି ସମୟ ଟିକେ ରୁହାରୁହି କରିବା। ତାପରେ ରୁହାରୁହି କଲା ପରେ ଟିକେ ଯାହା ଟିକେ ରେଷ୍ଟ ନେଇକି ତାପରେ ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ପହଞ୍ଚିବା। ତାପରେ ଆମର ଅବଢ଼ା ଟିକେ ଖିଆଯିବ ପୁରୀ ମନ୍ଦିର ଯାଇକି। ଆଉ ତ ସାଙ୍ଗମାନେ, ଏବେ ଫାଇନାଲି ହୋଟେଲରେ ଚେକ୍ ଇନ୍ ମିଳିଗଲା। ଆଉ ଟିକେ ପାର୍କିଂ ପାଇଁ ଟିକେ ଏପଟ ସେପଟ ହେଲା ଟିକେ କିଛି ଟାଇମ୍। ଫ୍ରି ପାର୍କିଂ କହିଥିଲେ, କିନ୍ତୁ ପାର୍କିଂ ପାଇଁ ଟିକେ ଯେଉଁ ଜାଗାଟା ସେମାନେ ଦେଉଥିଲେ ଟିକେ ଭଲ ଲାଗିଲାନି। ତ ସେଇଥିପାଇଁ ଟିକେ ତାଙ୍କ ସହିତ କଥାବାର୍ତ୍ତା ହେଇକି ଏବେ ହିଁ ଡାଇରେକ୍ଟ ରୁମ୍ରେ ପହଞ୍ଚିଲୁ। ଏବେ ଟିକେ ଫ୍ରେଶ୍ ହେଇକି ତାପରେ ପଳେଇବୁ ଡାଇରେକ୍ଟ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ତ ସାଙ୍ଗମାନେ, ଏବେ ଆମେ ହୋଟେଲରୁ ବାହାରିକି ପଳେଇ ଆସିଛୁ। ଏବେ ଯାଉଛୁ ଆମେ। ଟୋଟୋ ଆମକୁ ମାନେ ଟିକେ 200 ମିଟର ଭଳିଆ ଦୂରରେ ଛାଡ଼ି ଦେଇଗଲା। ଏବେ ମନ୍ଦିର ଦର୍ଶନ କରିକି, ଖିଆପିଆ କରିକି, ଅବଢ଼ା ତା ଭିତରେ ଆସିବୁ। ଟାଇମ୍ ହେଇଗଲାଣି ପାଖାପାଖି ଦିନ 2ଟା। ତ ଯିବା, ତାପରେ ସେଠି ଗଲା ପରେ ଟିକେ ସି ବିଚ୍ରେ ବୁଲାବୁଲି କରିବା, ତାପରେ ଯିବା। ଆଉ ଏଠି ଦେଖନ୍ତୁ, ପୁରୀ की गलियों में, ପୁରୀର ଗଳି ରାସ୍ତା। ପହଞ୍ଚିଗଲୁ ସାଙ୍ଗମାନେ ପୁରୀ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପହଞ୍ଚିଗଲୁ ପୁରୀ, ଜୟ ଜଗନ୍ନାଥ। ଫାଇନାଲି ପୁରୀ ପହଞ୍ଚିଗଲୁ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି। ମାନେ ପାଖାପାଖି 10 ମାସ ପରେ ଆସୁଛୁ ଆଉ। ତ ସାଙ୍ଗମାନେ, ପୁରା ପରିକ୍ରମା ମାର୍ଗ, ମୁଁ ତ ପରିକ୍ରମା ହେବା ପରେ ଥରେ ଆସିଥିଲି ଏଇଟା, ସେଥିରେ କିନ୍ତୁ ରାତି ବେଳେ ଆସିକି ପହଞ୍ଚିଥିଲି। ତ ଏଇଟା ଦେଖନ୍ତୁ ପରିକ୍ରମା ମାର୍ଗ, ମାନେ ପୁରା ମସ୍ତ ହେଇଛି, ପୁରା ବଢ଼ିଆ। ମାନେ ପରିକ୍ରମା ପ୍ରକଳ୍ପ ଯେଉଁ ଆଗରୁ ମନ୍ଦିର ଚାରିପଟେ ଚାଲିବା ପାଇଁ ଆଦୌ ଜାଗା ନଥିଲା, ଏବେ ମାନେ ଦେଖନ୍ତୁ ପୁରା ପ୍ରପରଲି ସବୁ ମ୍ୟାନେଜড। ସେବାୟତ washroom, free shoes and mobile stand ସବୁ ବଢ଼ିଆ ଅଛି। ମାନେ ଏତେ ସ୍ପେସ୍, ଏତେ ଜାଗା ମିଳିଯାଇଛି, ବଢ଼ିଆ ଲାଗୁଛି। ଆଉ ରାତିରେ ମୁଁ ଆସିକି ଦେଖେଇବି ଯେ ଯଦି ଆମେ ଆସିବୁ ରାତିରେ ପରିକ୍ରମା କରିବାକୁ, ସେତେବେଳେ ତ ଲାଇଟ୍ ସବୁ ଲାଗିଯାଇଥିବ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି ପୁରା। ଏବେ ସାଙ୍ଗମାନେ ଆଉ କିଛି ସମୟ ମାନେ ବେଶୀ ଭିଡ଼ିଓସ୍ ବନେଇ ହେବନି, କାହିଁକିନା ଆମେ ଲକର୍ରେ ରଖିକି ଟିକେ ଅବଢ଼ା ଖାଇବାକୁ ଯିବୁ। ଏଇଠି ଗୋଟେ ଲକର୍ ଦେଖିଥିଲୁ, କିନ୍ତୁ ଏ ଲକର୍ଟା ଫୁଲ୍ ହେଇଯାଇଛି, ତ ଟିକେ ବାହାରକୁ ଯାଇକି ମାନେ ଆଉ ଗୋଟେ ଲକର୍ରେ ଟ୍ରାଏ କରିବୁ। ଆଉ ପରିକ୍ରମା ହେଲା ପରେ ସାଙ୍ଗମାନେ ଭିୟୁଟା କ'ଣ ଲାଗୁଛି, ପୁରା ମସ୍ତ ଲାଗୁଛି ଭିୟୁଟା, ପୁରା ବଢ଼ିଆ ଲାଗୁଛି, ମାନେ ମସ୍ତ।
ଏ ଟକ ତୋରାଣୀ ମନ ନବ କିଣିଦେ, ଭାଇ ପିଇଲେ ଭାଉଜ ରାଣୀରେ। ଏ ଦହିର ସରକୁ ପରୀକ୍ଷା କର, 20ରେ ପେଟେ ବୁଲିବା ମନ୍ଦିର ଚାରିପଟେ, ଭୋକ କରିବନି ମୋଟେ, ଚାଲୁଥିବ ବାଟେ ବାଟେ। ଇଆଡ଼େ ଆସ, ଏ ପ୍ରଗତି କ୍ଷୀରକୁ ପରୀକ୍ଷା କର।
ତ ଫାଇନାଲି ସାଙ୍ଗମାନେ ଏବେ ସନ୍ଧ୍ୟା 6:30, ଦର୍ଶନ କରିକି ଆସିଗଲୁ। ମାନେ ବହୁତ ସମୟ ଲାଗିଗଲା। ସେତେବେଳେ ଯେଉଁ ଯାଇଥିଲି ଲାଷ୍ଟ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇଥିଲି, ଏବେ ସେବେ ଯାଇଥିଲୁ ନେତବନ୍ଧା ଦେଖିଲୁ ଠାକୁରଙ୍କ ଦର୍ଶନ। ଆଜି ଏତେ ଭିଡ଼, ଏତେ ଭିଡ଼, ମାନେ କହିହେବନି। ମୁଁ ପୁରା ଚାପି ଯାଇଥିଲି ଭିତରେ ପୁରା, କିନ୍ତୁ ଫିର୍ ବି ସେଇଠି ଟିକେ ରହିଗଲି। ପୁରା ଭିଡ଼ ଫାଙ୍କା ହେଲା ପରେ ଭଲସେ ଦେଖା କରିକି ଆସିଲୁ। ତାପରେ ଅବଢ଼ା ଖାଇଲୁ, ନେତବନ୍ଧା ଦେଖିଲୁ, ସବୁ ଠାକୁରଙ୍କୁ ଦେଖା ଦେଖି କରିକି ଏବେ ଆସିକି ଜଷ୍ଟ ମୋବାଇଲ ଆଉ ଜୋତା ନେଲୁ। ଏବେ ମୁଁ ଭିଡ଼ିଓ ବନଉଛି ପୁଣି। ତ ଏବେ ଆମେ ପୁଣି କୁଆଡ଼େ, ଯଦି ସନ୍ଧ୍ୟା ହେଇଗଲାଣି ସି ବିଚ୍ ଦେଖିବା ଯିବା କି ନାହିଁ, ନହେଲେ ଏଇଠି ଟିକେ ଜିନିଷ ଭୋଗ ଫୋଗ କିଣାକିଣି କରିବା। ଆଉ ମାମା ଦର୍ଶନ ହେଇଗଲା, ଅବଢ଼ା ଖିଆ? ହଁ, ପୁରା ଅଣନିଶ୍ୱାସୀ। ପୁରୀର ସାଙ୍ଗମାନେ ପୁରା କାୟା ପରିବର୍ତ୍ତନ ହେଇଯାଇଛି। ଦିଦି ତ ଫାର୍ଷ୍ଟ ଟାଇମ୍ ଆସିଲା, ମୁଁ ତ ଆସିଥିଲି ଆଉ ଥରେ, ତେଣୁ ମୋତେ ଏତେ ଖାସ୍ କିଛି ପରିବର୍ତ୍ତନ ଲାଗୁନି, କାରଣ ମୁଁ ଅଲରେଡ଼ି ଦେଖି ସାରିଛି। ଆକୁ ଫାର୍ଷ୍ଟ ଟାଇମ୍ ଆସିଲା, ପୁରା ତା କାୟା ପରିବର୍ତ୍ତନଟା ଦେଖିଲା। କେମିତି ଲାଗୁଛି ଦିଦି ଦର୍ଶନ ଆଜି କେମିତି ହେଲା?
ଦର୍ଶନ ମାନେ ମୋର ପଛପଟର ଏଇ ଯୋଉ ମେରୁଦଣ୍ଡ ହାଡ଼ ସବୁ ଭାଙ୍ଗି ଯାଇଛି, କିନ୍ତୁ ଫାଇନାଲି ଦର୍ଶନ ହେଲା।
ଚାପି ହେଇଥିଲା ପୁରା।
ଆଉ ତା ଦେହରେ ଭାବନ୍ତୁ, ମୁଁ ସାନ୍ଭିକୁ ଧରିଛି ଆଉ ଏତେ ଲୋକ ମାନେ ପ୍ରେସରଟା ମାନେ ଅବସ୍ଥା ମୋର ଖରାପ, ଅଣନିଶ୍ୱାସୀ।
ପୁରା ଅଣନିଶ୍ୱାସୀ, ଗୋଟେ ବୁଢ଼ୀ ଲୋକ ତ ପଡ଼ିଗଲେ ପୁରା।
ପଡ଼ିଲେ ମାନେ ପୁରୀ ମନ୍ଦିରର କାୟା ପରିବର୍ତ୍ତନ ହେଇଛି, କିନ୍ତୁ ଭିଡ଼ କଣ୍ଟ୍ରୋଲ ନାହିଁ। ଏତେ ଭିଡ଼ ମାନେ ଅଲଗା ପ୍ରକାର ହେଇଛି।
ମୁଁ କହିଲି ଛାଡ଼ ମତେ, ମୋ ନିଶ୍ୱାସ ପୁରା ବନ୍ଦ ହେଇଗଲା। କହିଲି ଛାଡ଼ ମତେ, ମୁଁ ପୁରା ଦର୍ଶନ କରିବି, ପରେ ଆସିବି ଦର୍ଶନ କରିବି। ଆଉ ମୋ ନିଶ୍ୱାସ ପୁରା ବନ୍ଦ ହେଇଗଲା।
ହଁ, ତ ଆମର ଏଇଠି ଟିକେ ଠାକୁର ମାନେ ଘର ପାଇଁ କିଣାକିଣି ଚାଲିଛି। କାଠର ମୁଁ ଦାରୁ ବ୍ରହ୍ମ।
ଏଇଟା 500 ନା?
କାଠର ଆଜ୍ଞା।
ସପିଂ ସରିଲା? କ'ଣ ନେଲୁ?
ବୋଉ ନେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସାନବି ଗୋଟେ ଛୋଟ ନେଲା, ତାର ଥାଳି ନେଲା, ଭୋଗ।
ତାଙ୍କ ପାଇଁ କିସ ନେଲ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
କେତେ ପଡ଼ିଲା? ବଡ଼ କିସ କରିବି? ଏଇଟା ଠିକ୍ ଅଛି। ଗିଫ୍ଟ ଦବ, ଏଇଟା ଭଲ ଦେଖାଯାଉଛି।
ସାଙ୍ଗମାନେ, ଇଏ ଲାଇଟ୍ଟା ଦେଖନ୍ତୁ, ପ୍ରୋଜେକ୍ସନଟା ପୁରା ଡାଇରେକ୍ଟ କୋଉଠିକି ମରା ହେଇଛି ଦେଖିଛନ୍ତି ନା? ପୁରା ଆମର ନୀଳଚକ୍ର ଉପରକୁ ଡାଇରେକ୍ଟ ଫୋକସ୍ ପୁରା। ଏଇ ଦେଖନ୍ତୁ, ଏଇ ପୁରା ଯେମିତି ପ୍ରମିନେଣ୍ଟ ହେଇକି ଦେଖାଯିବ। ତ ସାଙ୍ଗମାନେ, ଏବେ ଟିକେ ଆମେ ଯାଉଛୁ ପରିକ୍ରମା କରିବାକୁ। ଏଇଟା ହେଲା ପରିକ୍ରମା ମାର୍ଗ। ଏବେ ତ ଆପଣମାନେ ଜାଣିଥିବେ, ଆଗରୁ ଯେମିତି ଖାଲି ସିଂହଦ୍ୱାର ଖୋଲା ଥିଲା, ଏବେ ତ ଚତୁର୍ଦ୍ୱାର ଖୋଲା ହେଇଯାଇଛି। ଏବେ ଆମେ ଯାଉଛୁ ଟିକେ ପରିକ୍ରମା କରିବାକୁ। ଦେଖନ୍ତୁ କେତେ ସୁନ୍ଦର ପରିକ୍ରମା ଆମର ଚାଲିଛି। ବାପା ଭୋଗ ସବୁ କିଣି ନେଇଛନ୍ତି, ବଣ୍ଟାଯିବ ଆମର। ନେତ ବି କିଣିଛନ୍ତି। ଚାଲ ମାମା, ପରିକ୍ରମା କରିବ ନା? ଆଜି ଠାକୁର ଦର୍ଶନ ହେଲା, ପୁରା ଭିଡ଼।
ପୁରା ଭିଡ଼, ଏତେ ଭିଡ଼ ଯେ ନ କହିବାନି। ତା ଭିତରେ ଅଣନିଶ୍ୱାସୀ ହେଇଯାଇଥାନ୍ତା। ପୁରା ମୋ ଛାତି ବ୍ୟଥା କରିବ। ଯାଉ, ଆସିଥିଲୁ ଏତେ ବାଟ ଠାକୁରଙ୍କ ଦ୍ୱାରୁ, ଠାକୁର ଭଲ ଭାବେ ଦର୍ଶନ କଲୁ। ଆଉ ଦିନ ସାରା ଘୁରିକି ଟିକେ ଟାୟାର୍ଡ଼ ହେଇଗଲୁଣି। ଆଉ ପୁରା ଖନ୍ତାପଡ଼ାରୁ ଆସିଲୁ, ସାଙ୍ଗେ ସାଙ୍ଗେ ବାହାରି ଆସିଲୁ, ଟିକେ ଟାୟାର୍ଡ଼ ହେଇଗଲୁ ଆଉ।
दीदी, क्या हो गया? परिक्रमा करने बोली थी, अब बैठ क्यों गई?
परिक्रमा कर करके कर करके हालत ढीला।
हालत ढीला हो गया।
ମାଲୁଆ, ସରିଗଲା ପୁରୀ ବୁଲା?
ହଁ।
କେମିତି ଦର୍ଶନ କେମିତି ହେଲା?
ଦର୍ଶନ ତ ବହୁତ ମାନେ ଭିଡ଼ ଥିଲା, ବହୁତ ଟାୟାରିଂ ଥିଲା ପୁରା, ମାନେ ଏତେ ପୁରା ଚାପି ହେଲୁ ପୁରା। କିନ୍ତୁ ଲାଷ୍ଟକୁ ଟିକେ ଭଲସେ ଦର୍ଶନ କଲୁ। ଅବଢ଼ାଟା ଖିଆ ହେଲା। ଅବଢ଼ା ଖିଆ ହେଲା ପରେ ଏଇ ସବୁ ଭୋଗ କିଣା ହେଇଛି ସମସ୍ତଙ୍କ ପାଇଁ। ଯେଉଁମାନେ ପୁରୀରୁ ଆମେ ଗଲା ପରେ ତାଙ୍କୁ ଟିକେ ଭୋଗ ବଣ୍ଟାଯିବ। ତାପରେ ଏବେ ଯିବୁ ଟିକେ ଆମର ସି ବିଚ୍, ସ୍ଵର୍ଗଦ୍ୱାର ବିଚ୍। ସ୍ଵର୍ଗଦ୍ୱାର ବିଚ୍ ଗଲା ପରେ ଦେଖିବି ଆପଣଙ୍କୁ କ'ଣ ହେଉଛି ଆଉ। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଛୁ ସ୍ଵର୍ଗଦ୍ୱାର ବିଚ୍ରେ। ଏଇଟା ସ୍ଵର୍ଗଦ୍ୱାର ବିଚ୍ ନା ଦିଦି? ସ୍ଵର୍ଗଦ୍ୱାର ବିଚ୍ରେ ପହଞ୍ଚିଛୁ। ଆଉ ଉପରୁ ଯେଉଁ ଭ୍ୟୁଟା ଆପଣଙ୍କୁ ଦେଖେଇଲି, ପୁରା ଛତାର ପୁରା ଭ୍ୟୁ। ଏଠି ପ୍ରବଳ ଦୋକାନ ପଡ଼ିଛି। ଏବେ ଆମେ ଟିକେ ବୁଲାବୁଲି କରିବୁ, ତାପରେ ବୁଲାବୁଲି କରିସାରିକି ରୁମ୍ ଯିବୁ। ଆଉ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ପୁରା ଆମେ ସି ବିଚ୍ ସାଇଡ଼୍ରେ ପହଞ୍ଚି ଯାଇଛୁ। ଟିକେ ସନ୍ଧ୍ୟା ହେଇଗଲା ସେ ମନ୍ଦିର ବୁଲାବୁଲି କରୁ କରୁ। ଏଇଠି ଦେଖନ୍ତୁ ସି ବିଚ୍, ପୁରା ଲହଡ଼ି ପୁରା ଆସୁଛି। କାଲି ଯେହେତୁ ପୂର୍ଣ୍ଣିମା ଅଛି, ତ ପୁରା ବଡ଼ ବଡ଼ ଲହଡ଼ି ପୁରା ଭାଙ୍ଗୁଛି। ଓଟୋ ବି ଚାଲୁଛନ୍ତି। ଦେଖନ୍ତୁ କେମିତି ପୁରା ମସ୍ତ, ବଢ଼ିଆ ଦେଖାଯାଉଛି। ତ ସାଙ୍ଗମାନେ, ଏବେ ଆମର ଟିକେ ସୁଇଟ୍ କର୍ନ ବ୍ରେକ୍ ନିଆହେଇଛି ଟିକେ ସମୁଦ୍ର କୂଳରେ। ଏଠି ସମୁଦ୍ର କୂଳ, ଏଠି ଦେଖନ୍ତୁ ସବୁ ଖିଆପିଆ ଚାଲିଛି। ଆଉ ଆମର ଟିକେ ସୁଇଟ୍ କର୍ନ ଟିକେ ଖିଆଯିବ। ଆଉ ଆମର ତ ଆପଣମାନେ ଦେଖିପାରୁଥିବେ, ଫାଷ୍ଟ ଆମେ ସୁଇଟ୍ କର୍ନ ଖାଇଦେଲୁ, ତାପରେ ବିଚ୍ ସାଇଡ଼୍ରେ ଟିକେ ପାପଡ଼ି ଚାଟ୍ ଟିକେ ଖାଇବା। ଏବେ ଆମର ଚାଟ୍ ପ୍ରିପାରେସନ୍ ଚାଲିଛି। ପୁରା ୟମ୍ମି।
ବହୁତ ବଢ଼ିଆ।
କେମିତି ହେଇଛି? ବଢ଼ିଆ।
ବହୁତ ବଢ଼ିଆ।
ରେଷ୍ଟୁରାଣ୍ଟ ପୁଷ୍କର, ଖୁଶ ରହୋ। ରେଷ୍ଟୁରାଣ୍ଟ ଓପେନ୍ ଅଛି ତ? ସାଙ୍ଗମାନେ, ଆମର ଏବେ ଡିନର ଟାଇମ୍। ସି ବିଚ୍ରୁ ଆସିଗଲୁ, ସମସ୍ତେ ଥକି ଥକି ପୁରା ମାନେ ନିଦୁଆ ନିଦୁଆ ଦେଖିପାରୁଥିବେ। ତ ପୁରା ଏବେ ଆମେ ରେଷ୍ଟୁରାଣ୍ଟରେ ପହଞ୍ଚିଯାଇଛୁ। ଖାଇବା ଟିକେ ଅର୍ଡ଼ର କରିକି ଖାଇଦେବୁ, ତାପରେ ଡାଇରେକ୍ଟ ଯାଇକି ବେଡ଼୍ରେ ପୁରା ଫ୍ଲାଟ୍। ତାପରେ ସକାଳୁ ଯାହା ବୁଲାବୁଲି ପ୍ଲାନ୍ ହେବ ଆଉ।
ହଁ, ସେପଟେ ଏଇଟା ଦୁଇଟା ଅର୍ଡ଼ର ହେଇଥିଲା ନା? ହଁ।
सर्व नहीं होगा? अरे भाई, ये तो ତାହେଲେ ବହୁତ କାଠିକର ପାଠ ହେଇଗଲା।
ବ୍ୟବହାର ବହୁତ।